ଲିଖିତ ଅଭିଯୋଗ କଲେ ମୃତ ବିଚାରପତି ସୁବାଷ ବିହାରୀଙ୍କ ମା। କଟକ ଅତିରିକ୍ତ ଦୌର ତଥା କଟକ ପୋସ୍କୋ କୋର୍ଟ ବିଚାରପତି ସୁବାଷ ବିହାରୀଙ୍କ ଆତ୍ମହତ୍ୟା ଘଟଣାରେ ନେଇଛି ନୂଆ ମୋଡ଼। ମୃତ ଜଷ୍ଟିସଙ୍କ ପତ୍ନୀ ଅପରାଜିତା ରାୟ ଏବଂ ତାଙ୍କ ଶଳା ସର୍ବୋଦୟ ରାୟ ନାଁରେ ଏତଲା ଦେଲେ ପରିବାର ଲୋକ।
ମୃତ ବିଚାରପତି ସୁବାଷ ବିହାରୀ ସାର୍ଙ୍କର ମା ଆସିଛନ୍ତି ଆଜି ଥାନାକୁ, ମର୍କତନଗର ଥାନାକୁ, ତୁଳସୀ ବିହାରୀ ମ୍ୟାଡ଼ାମ୍। ସିଏ ଆଜି ଗୋଟେ ଲିଖିତ ଆକାରରେ ଆମକୁ ଦେଇଛନ୍ତି, ରିପୋର୍ଟଟେ ଦେଇଛନ୍ତି। ଆମର ତ ଅଲରେଡ଼ି ଗୋଟେ କେସ୍ ହେଇଛି, ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ଆମେ ପିଏମ୍ ରିପୋର୍ଟକୁ ଅପେକ୍ଷା କରିଛୁ। ପିଏମ୍ ରିପୋର୍ଟ ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼େଇବୁ।
ନ୍ୟାୟ କିଏ ଦବ ମୋ ପୁଅକୁ? ମୋତେ କିଏ ଦବ ରେ ବାପା? ଆଉ ଛୋଟ ଛୋଟ ହେଇଥିଲା ବୟସରେ ମୁଁ ତାଙ୍କୁ କରିଥିନି, ମୋତେ କିଏ ଆଉ ଦବରେ ଆଣି?
ପୁଅକୁ କଣ ପୁଅକୁ ନିର୍ଯାତନା ଦଉଥିଲା କି କିଏ?
ନିର୍ଯାତନା ତାରି ସ୍ତ୍ରୀ।
ଆଉ କିଏ?
ତା ବାପଘର ବୟସ।
ଆପଣ ପରିବାର ସହିତ ସମ୍ପର୍କ ରଖେଇ ଦଉଥିଲେ କି?
ନା।
କଣ ପାଇଁ
ମୁଁ କାହିଁ, ଆମେ କାହିଁ ଜାଣିନୁ? ଆମେ ତମ ସାଙ୍ଗରେ ସମ୍ପର୍କ ରଖିମୁ ନେଇ। ପୁଅକୁ କଥା ମତେ କହିଦିଅନ୍ତି ନେଇ, ଦେଖେଇ ଦିଏ ନେଇ, ନିଜେ ଯାଏନି। ଛୁଆ ଦୁଇଟି, ଛୋଟ ଛୋଟ ଛୁଆ, ଝିଅ ଦୁଇଟି, ସିଏ ବି ମା ବୋଲି ଚିହ୍ନିଲେ ନେଇ କି ଗାଁ ଗାଁ ବୋଲି ଚିହ୍ନିଲେ ନେଇ। ତା ସ୍ତ୍ରୀ ସବୁ ଏଇଆ କଲା ଆଉ କଣ।
କଟକ ସିଡିଏ 7ରେ ଥିବା ମର୍କତନଗର ଥାନା ପହଞ୍ଚି ମୃତ ସୁବାଷ ବିହାରୀଙ୍କ ମା ତୁଳସୀ ବିହାରୀ, ଭଉଣୀ ମାମୁଁ, ଭାଇ ସୁବୋଧ ବିହାରୀ ମୃତ ଜଷ୍ଟିସଙ୍କ ପତ୍ନୀ ଏବଂ ଶଳା ନାମରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
10ଟା ବେଳେ ଇନସିଡେନ୍ସ ହେଲା କି 11ଟା ବେଳେ ଇନସିଡେନ୍ସ ହେଲା, ଆମେ ଏଠି ଜାଣିଲୁ। ଆମେ ମେସେଜ୍ ପାଇଲୁ ବା ଖବରଟା ପାଇଲୁ 1:30 43ରେ। ଏତେ ଲେଟ୍ କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା? ତାପରେ ଯେଉଁ ହ୍ୟାଙ୍ଗିଂ ଥିଲା, ତାକୁ ଡାଉନ୍ କରିଥିଲା କିଏ? କାହିଁକିନା ତାଙ୍କ ଭାଇ କହିଥିଲେ ଯେ, କହିଲେ ମୁଁ ମୋ ଦିଦି ଫୋନ୍ କଲାବେଳକୁ, ଆମେ ଆସିଲା ବେଳକୁ ବଡି ତଳେ ଶୁଆ ହେଇଥିଲା, ମୋ ଦିଦି କାଟି ହେଇଥିଲା। ତେଣୁ ଦିଦି କାଟିବାକୁ ବଡି କିଏ? ସେ ବଡି କାଟିବେ, ପୋଲିସ ରେସ୍କ୍ୟୁ କରିବେ ତାଙ୍କୁ।
ଭାବିଥିଲେ ବଞ୍ଚିଯିବେ।
ହଁ, ତେଣୁ ସେମାନେ କାହିଁ କାଟିଲେ? ଆଉ କାଟିଲା ପରେ ମେଡ଼ିକାଲ ଆଣିଲେ, ଲାଷ୍ଟ ଆମକୁ ହ୍ୟାଣ୍ଡ ଓଭର କଲେନି କାହିଁକି?
ଆପଣ ମଧ୍ୟ କହୁଥିଲେ ଗାଁକୁ ନେଇ ବୋଲି।
ଆଜ୍ଞା, ଆମେ କହୁଥିଲୁ ଗାଁକୁ ନେବା ପାଇଁ, ସେମାନେ ଆମକୁ ଲାଷ୍ଟ ଦେଲେନି। ତାପରେ ତାଙ୍କ ଭାଇ ଯିଏ ଥିଲେ, ସେ ବହୁତ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରି କହିଲେ, ଶଳା ତମେ ଯା।
ଯିଏ ତାଙ୍କ ଶଳା ରହିଛି।
ହଁ।
ଆପଣ ତ ତାଙ୍କ ପରିବାର ଥିଲେ, ସିଏ ବି ତାଙ୍କ, ଆପଣଙ୍କ ଉପରେ କାହିଁ ଏତେ ରାଗ ତାଙ୍କର?
ରାଗ ତାଙ୍କ ଭିଣେଇ ସେଠି କହିଥିଲେ ଯେ ସାରିଦେଲେ ତ ସବୁ, ଆଉ କ'ଣ ଅଛି? ଏଇ ପ୍ରକାର ରାଗ, ଏଇ ପ୍ରକାର ଇସ୍ୟୁ, ଆଉ କିଛି ରାଗ ନାହିଁ।
ମୃତ ଜଷ୍ଟିସଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ସୁବାଷଙ୍କ ମୃତ ଶରୀର ନିଜ ଗ୍ରାମକୁ ପରିବାର ଲୋକଙ୍କୁ ନ ଦେଖାଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। 15 ବର୍ଷ ହେବ ପରିବାର ଲୋକଙ୍କ ସହ ପତ୍ନୀ ଏବଂ ଶଳା ସୁବାଷଙ୍କୁ ମିଶାଇ ଦେଉନଥିଲେ। ବାପାଙ୍କ ଶ୍ରାଦ୍ଧରେ ଘରକୁ ଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମାଆଙ୍କୁ, କିନ୍ତୁ ଗଲେ ନାହିଁ। ଆଜି ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପତ୍ନୀ ଏବଂ ଶଳାଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ସୁବାଷଙ୍କ ଭାଇ ସୁବୋଧ ବିହାରୀ।
ମର୍ଡର କରାଯାଇକି ଟାଙ୍ଗି ଦିଆଯାଇଛି ଆଉ।
କିଏ ମର୍ଡର କରିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ତା ସ୍ତ୍ରୀ, ତାର ଶଳା ଆଉ ତା ସ୍ତ୍ରୀର ପରିବାର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ।
ସେମାନେ କାହିଁକି ଆପଣ ଏମିତି କଥା କହୁଛନ୍ତି ଯେ ସେମାନେ କ'ଣ କେବେ ଆପଣ ସୂଚନା ପାଇଥିଲେ ଏମିତି?
ନାଇଁ, ଯଦି ସେମାନେ ମାନେ କରିନାହାନ୍ତି କି ମର୍ଡର କରିନାହାନ୍ତି, ତାହେଲେ କାଲି ଆମକୁ ଡେଡ୍ ବଡି ସେମାନେ ଦେଲେ ନାହିଁ ଘରକୁ ନେବା ନାହିଁ, ଜୋର ଜବରଦସ୍ତି ନେଇଗଲେ ସ୍ୱର୍ଗଦ୍ୱାରକୁ ମାନେ ଦାହ କରିବା ପାଇଁ, ଯେଉଁଥିରେ କି ଆମର ସନ୍ଦେହ ସେଠି ହେଉଛି। ତା ଦେହରେ ବି କ୍ଷତ ଚିହ୍ନ ଅଛି, ତେଣୁ ଆମକୁ ସନ୍ଦେହ ହେଉଛି।
ମୃତକଙ୍କ ଭିଣୋଇ ଭାଇ ପ୍ରମୋଦ ନାୟକ। ଅନ୍ୟପକ୍ଷରେ ଜଷ୍ଟିସ୍ 2007ରେ ଅପରାଜିତାଙ୍କୁ ପ୍ରେମ ବିବାହ କରିଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ବିବାହ 2-3 ବର୍ଷ ଠିକ୍ଠାକ୍ ଚାଲିଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ନଥିଲା। ଏପରିକି ନିଜ ପରିବାର ସହ ସମ୍ପର୍କ ସ୍ଥାପନ କରାଇ ନଦେବାକୁ ଚାହୁଁନଥିଲେ ମୃତକଙ୍କ ପତ୍ନୀ ଅପରାଜିତା ରାୟ। ମୃତକ ଜଷ୍ଟିସ୍ ତାଙ୍କ ବାସଭବନକୁ ଆସିବା ମନା କରିନଥିଲେ ବି ଭାଉଜ ବ୍ୟବହାର ଯୋଗୁଁ ସେ ବାସଭବନକୁ ଯିବା ପାଇଁ ଇଚ୍ଛା କରୁନଥିଲେ ବୋଲି ଜଷ୍ଟିସଙ୍କ ଭାଇ କହିଛନ୍ତି। ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ବୋଲି ପରିବାର ଲୋକ କହିଛନ୍ତି। ତେବେ ପୂରାପୂରି ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡବିଧାନ ଦେବା ପାଇଁ କ୍ୟାମେରା ସମ୍ମୁଖରେ କାନ୍ଦି କାନ୍ଦି କହିଛନ୍ତି ଜଷ୍ଟିସ୍ ସୁବାଷ ବିହାରୀଙ୍କ ମା। ଅନ୍ୟପକ୍ଷରେ ମର୍କତନଗର ଥାନା ପୋଲିସ ନିଜ ଆଡ଼ୁ ମାମଲାର ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବାକୁ ଅପେକ୍ଷା କରିଛି ପୋଲିସ। ରିପୋର୍ଟ ଆସିଲା ପରେ ଘଟଣାର ଜୋରଦାର ତଦନ୍ତ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ବିୟୁଟି ମହାନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।